ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ମେ ମାସ ତୁଳା ରାଶି 15 ତାରିଖରୁ 31 ତାରିଖ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ତୁଳା ରାଶିର ମାସିକ ରାଶିଫଳ ଏବଂ 1 ତାରିଖରୁ 15 ତାରିଖ ରାଶିଫଳ ଅଲରେଡ଼ି ଅପଲୋଡ଼ ହୋଇସାରିଲାଣି। ଯଦି ଆପଣମାନେ ସେଟା ଦେଖିନାହାନ୍ତି, ଯାଇ ଦେଖିନିଅନ୍ତୁ। ଏବଂ ଯଦି ବା ଆପଣମାନେ ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେମିତି ଆପଣମାନଙ୍କୁ ଅଲରେଡ଼ି କହିଥିଲି କି ତୁଳା ରାଶିର ମାସିକ ରାଶିଫଳରେ ଆପଣଙ୍କର ଏ ମାସରେ ନାନା ସମସ୍ୟା ଦେଖାଯିବ, ସବୁ କାମରେ ଟିକେ ବିଘ୍ନ ଦେଖାଯିବ। ତା ସହିତ ମଧ୍ୟ ଆପଣ ଦେହକୁ ଓ ମନ ମଧ୍ୟ ଭଲ ରହିବ ନାହିଁ। ମନେ ରଖନ୍ତୁ, ଯେକୌଣସି କାର୍ଯ୍ୟ ଏ ମାସ କରିବେ, ସବୁ କାମରେ ବିଘ୍ନ ଆସିବ। ତେଣୁ ଯେକୌଣସି କାର୍ଯ୍ୟ କିମ୍ବା ଘରୁ ବାହାରିଲା ବେଳେ ଆପଣ ଗଣେଶ ଭଗବାନଙ୍କର ମନ୍ତ୍ର କହି ଘରୁ ବାହାରନ୍ତୁ କିମ୍ବା ଗଣେଶ ଭଗବାନଙ୍କର ମଧ୍ୟ ଦର୍ଶନ କରନ୍ତୁ, ଆପଣ ପାଇଁ ଭଲ ରହିବ ଏ ମାସ। ତା ସହିତ ଦେହକୁ ମଧ୍ୟ ଜଗନ୍ତୁ। ମାଇଣ୍ଡକୁ ସବୁବେଳେ ଫ୍ରି ରଖିବା ପାଇଁ ବହି କିମ୍ବା କିଛି ପୋଥି ପୁରାଣ କିମ୍ବା କିଛି ଭଲ ଭଲ କିଛି ଜିନିଷ ଶୁଣିବା କିମ୍ବା ଗୀତା ଭାଗବତ ପଢ଼ିବା ଆପଣ ପାଇଁ ମଧ୍ୟ ଭଲ ରହିବ। ଏବଂ ମନ ଯେହେତୁ ଭଲ ରହିବ ନାହିଁ, ତେଣୁ ଆପଣ ଯଦି ପାରିବେ ପ୍ରତ୍ୟେକ ଦିନ ସକାଳୁ ଆପଣ ଘରେ ପାଖାପାଖି ଯଦି କୌଣସି ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଥାଏ, ପ୍ରତ୍ୟେକ ଦିନ ମଧ୍ୟ ଦର୍ଶନ କରନ୍ତୁ, ଆପଣ ପାଇଁ ଭଲ ରହିବ। ଆର୍ଥିକର କ୍ଷତି ମଧ୍ୟ ଦେଖାଯାଉଛି। ହଡ଼ବଡ଼େଇକି କିଛି ଏମିତି କିଛି କାମ କିମ୍ବା ଏମିତି କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ନହେଲେ ଆପଣ ଅସୁବିଧାରେ ପଡ଼ିବେ ଏବଂ ଯେଉଁଦ୍ୱାରା କି ମଧ୍ୟ ଆର୍ଥିକ କ୍ଷତି ମଧ୍ୟ ହେବ। ଚାକିରିରେ ଆପଣଙ୍କର ଅଶାନ୍ତି ମଧ୍ୟ ଦେଖାଯିବ। ଚାକିରି ଯଦି କରୁଥିବେ, ଚାକିରିରେ ମଧ୍ୟ ଅଶାନ୍ତି ଦେଖାଦେଇପାରେ। ସେଥିପାଇଁ ମଧ୍ୟ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ସହିତ ତମ୍ବା ଲୋଟାରେ ଲାଲ ଫୁଲ ପକାଇ ମଧ୍ୟ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ, ଯଦ୍ୱାରା କି ଚାକିରିରେ ମଧ୍ୟ ସମସ୍ୟା ମଧ୍ୟ ହେବ ନାହିଁ। ଶତ୍ରୁ ଭୟ ଲାଗି ରହିବ, ତେଣୁ ଶତ୍ରୁମାନେ ମଧ୍ୟ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି କିମ୍ବା ଆପଣଙ୍କୁ ମାନସିକ ଅଶାନ୍ତି ମଧ୍ୟ ଦେଇପାରନ୍ତି। ତେଣୁ ପ୍ରତ୍ୟେକ ଦିନ ଯଦି ପାରିବେ, ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ଯଦି ଘରେ ପାଖାପାଖି ଥାଏ, ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ କିମ୍ବା ହନୁମାନ ଚାଳିଶା ବହି ଟିକେ ମଧ୍ୟ ପ୍ରତ୍ୟେକ ଦିନ ପଢ଼ନ୍ତୁ। ଯେତେବେଳେ ମଧ୍ୟ ସମୟ ପାଉଛନ୍ତି, ସକାଳୁ ଟାଇମ୍ରେ ବି ପଢ଼ିପାରିବେ, ନହେଲେ ସନ୍ଧ୍ୟା ସମୟରେ ମଧ୍ୟ ଆପଣ ପଢ଼ିପାରିବେ। ତା ସହିତ ଯେମିତି ଦେଖାଯାଉଛି, ସାଂସାରିକ ଜୀବନ ଟିକେ ମଧ୍ୟ କଳି ଝଗଡ଼ା ହେଇପାରେ। ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ସମ୍ପର୍କକୁ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଅଶାନ୍ତି ମଧ୍ୟରେ ଗତି କରିବେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ମଧ୍ୟ ଆପଣ ବି ଦୁଃଖ ପାଇପାରନ୍ତି, ଝଗଡ଼ାଝାଟି ଦୁଇ ଜଣଙ୍କ ଭିତରେ ହେଇପାରେ। ସେଥିପାଇଁ ଯଦି ପାରିବେ ଆପଣ ବାଣୀକୁ କଣ୍ଟ୍ରୋଲ କରିନିଅନ୍ତୁ ଏବଂ ଯିଏ ଯାହା କହୁଛି ଟିକେ ସାଇଲେଣ୍ଟରେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଏବଂ 15 ତାରିଖ ଯେମିତି ଦେଖାଯାଉଛି, ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ପରଚର୍ଚ୍ଚାରେ ଦିନ କଟିବ। ମନେ ରଖନ୍ତୁ, କେବେ ବି ପରଚର୍ଚ୍ଚାରେ ସମୟ କାଟନ୍ତୁ ନାହିଁ, ନହେଲେ ଅସୁବିଧାରେ ପଡ଼ିବେ, ଦୁଃଖର କାଟିବେ। ତେଣୁ ନିଜ ଚର୍ଚ୍ଚା କେମିତି କରିବେ, ନିଜେ କେମିତି ସକ୍ସେସ୍ ପାଇବେ, ସେଥିପାଇଁ ଧ୍ୟାନ ଦିଅନ୍ତୁ। 16 ତାରିଖ ଦିନ ନୀରବ ଭାବ କରିବେ, କୌଣସି କଥାକୁ ନେଇ ଚିନ୍ତାରେ ବସିବେ ଏବଂ ମାଇଣ୍ଡ ମଧ୍ୟ ଖରାପ ରହିପାରେ। ତେଣୁ ଯଦି ପାରିବେ ଏହି ଦିନ ଆପଣ ଶିବ ମନ୍ଦିର ଟିକେ ସକାଳୁ ଦର୍ଶନ କରି ନିଅନ୍ତୁ। 17 ତାରିଖ ଦିନ ଶତ୍ରୁ ଭୟ ଦେଖାଯିବ। ତେଣୁ ଶତ୍ରୁ ଭୟ ଦେଖାଯାଉଥିବାରୁ ଆପଣ ଏହି ଦିନ ଯଦି ପାରିବେ ସାଇଲେଣ୍ଟ ରୁହନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଭଗବାନ ହନୁମାନଙ୍କ ସମ୍ମୁଖରେ ରାଶି ତେଲର ଦୀପଟେ ଅର୍ପଣ କରିବା ସହିତ ଭଗବାନଙ୍କ ପାଦ ତଳେ ଲାଲ ମନ୍ଦାର ଫୁଲଟେ ଅର୍ପଣ କରି ହନୁମାନ ଚାଳିଶା ବହିଟିଏ ପଢ଼ନ୍ତୁ ମନ୍ଦିରରେ ବସି, ଆପଣଙ୍କ ପାଇଁ ଭଲ ରହିବ। 18 ତାରିଖ ଦିନ କୌଣସି କଥାକୁ ନେଇ ଆପଣ ମାଇଣ୍ଡ ଡିଷ୍ଟର୍ବାନ୍ସ ରହିପାରେ, ଅଶାନ୍ତି ରହିପାରନ୍ତି। ଯଦି ପାରିବେ ଏହି ଦିନ ସାଇଲେଣ୍ଟ ରୁହନ୍ତୁ, ନହେଲେ ଘରେ ଭିତରେ କଳି ଝଗଡ଼ା ଆଦି ସମସ୍ୟା ମଧ୍ୟ ଉପୁଜିପାରେ। 19 ତାରିଖ ଦିନ ଆପଣଙ୍କର ସମ୍ମାନ ହାନି, ଯଶ ହାନି କରିବା ପାଇଁ ଶତ୍ରୁମାନେ ଚାହିଁବେ। ତେଣୁ ଆପଣ ନିଜେ କିଛି କଥା କହିବା ପୂର୍ବରୁ ଭାବି ଚିନ୍ତି କୁହନ୍ତୁ, ନହେଲେ ଆପଣଙ୍କର ସମ୍ମାନ ହାନି ହେଇପାରେ। 20 ତାରିଖ ଦିନ ବନ୍ଧୁ ସୁଖ ଆପଣଙ୍କୁ ମିଳିପାରେ। ବନ୍ଧୁମାନେ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କରିବା ସହିତ ବନ୍ଧୁଙ୍କ ଦ୍ୱାରା କିଛି କାମ ମଧ୍ୟ ଆପଣଙ୍କର ହେଇପାରେ। 21 ତାରିଖ ଦିନ ଆନନ୍ଦ ଉତ୍ସବର ଦିନ କଟିବ। ଦିନ ବହୁତ ଭଲ ରହିବ। ଖାଇବା ପିଇବା ବୁଲିବା ପାଇଁ ଦିନଟି ବହୁତ ଭଲ ରହିବ। 22 ତାରିଖ ଦିନ କୌଣସି କଥାକୁ ନେଇକି ଆପଣ ମନ ଟିକେ ଉଦ୍ବେଗ ଘଟିପାରେ, ଚିନ୍ତାର ବଢ଼ିପାରେ। ଫ୍ୟାମିଲିକୁ ନେଇ, ସ୍ୱାମୀ ସ୍ତ୍ରୀଙ୍କ କଥାକୁ ନେଇ କିମ୍ବା ନିଜ ପୁଅ ଝିଅଙ୍କ କଥାକୁ ନେଇ ମାଇଣ୍ଡ ଡିଷ୍ଟର୍ବାନ୍ସ ରହିପାରେ। ତେଣୁ ଭଗବାନଙ୍କର ପୂଜା କିମ୍ବା ଘରେ ଭଗବାନଙ୍କ ଠାରେ ନିଜକୁ ସ୍ମରଣ କରି କିମ୍ବା ଭଗବାନଙ୍କୁ ଦର୍ଶନ କରିବା ସହିତ ଆଳତି ଯଦି କୌଣସି ଘର ପାଖାପାଖି କୌଣସି ମନ୍ଦିର ହେଉଥାଏ, ସନ୍ଧ୍ୟା ସମୟରେ ମଧ୍ୟ ଦର୍ଶନ କରନ୍ତୁ, ଭଲ ରହିବ। 13 ତାରିଖ ଦିନ, ସରି, 23 ତାରିଖ ଦିନ ଆପଣଙ୍କର ମନ ମଧ୍ୟ ଆପଣଙ୍କର ପରାଧୀନ ହୋଇପାରେ। ମନକୁ ନେଇକି ଆପଣ ବହୁତ କିଛି ଚିନ୍ତା ଭାବିବେ, ବହୁତ ଭାବିବା ଅପେକ୍ଷା କର୍ମ କରନ୍ତୁ, ନହେଲେ ଅସୁବିଧାରେ ମଧ୍ୟ ପଡ଼ିବେ। 24 ତାରିଖ ଦିନ ସୁଖହାନି ଦେଖାଯାଉଛି। କୌଣସି ସାଂସାରିକ ଜୀବନ ଭିତରେ ଖଟାସ ଆସିପାରେ, ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଅନବନ ହେଇପାରେ, ସତର୍କ ରୁହନ୍ତୁ। 25 ତାରିଖ ଦିନ ଅନାଦର ହେବ, ଲୋକମାନେ ଆପଣଙ୍କୁ ବେଖାତିରି କରିବେ, ସମ୍ମାନ ଆପଣଙ୍କୁ ଦେବେ ନାହିଁ, ସବୁବେଳେ ଲୋକମାନେ ଆପଣଙ୍କୁ ଅପମାନ ଭଳିଆ କାହା ସିଚୁଏସନ୍ କରିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ନିଜେ ଧୈର୍ଯ୍ୟ ଧରନ୍ତୁ ଏବଂ ଭଗବାନଙ୍କ ଶରଣ ରୁହନ୍ତୁ। 26 ତାରିଖ ଦିନ ସେବା ପୂଜା କରିବେ, ବାପା ମାଆଙ୍କର ସେବା ପୂଜା କରନ୍ତୁ, ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 27 ତାରିଖ ଦିନ ପରୋପକାର କରିବେ, ନିଶ୍ଚିତ ଆପଣ ପରୋପକାର ଯେତେ କରିବେ ଭଗବାନଙ୍କର କୃପା ଆପଣଙ୍କ ଉପରେ ରହିବ, ତେଣୁ ଦାନ ପୁଣ୍ୟ ନିଶ୍ଚିତ କରନ୍ତୁ। 28 ତାରିଖ ଦିନ କିଛି ଶ୍ରମରେ ଆପଣଙ୍କର ସଫଳତା ପାଇବେ, ଶ୍ରମ ସାର୍ଥକ ହେବ ଏବଂ କିଛି କାମରେ ଆପଣ ସଫଳତା ମଧ୍ୟ ପାଇପାରନ୍ତି। 29 ତାରିଖ ଦିନ ସୁଖ ସନ୍ତୋଷ ଲାଭ କରିବେ, ମନ ବହୁତ ଭଲ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ, ସାଂସାରିକ ଜୀବନ ମଧ୍ୟ ସୁଖମୟ ରହିବ। 30 ତାରିଖ ଦିନ କିଛି ଆୟ ବୃଦ୍ଧି ହୋଇପାରେ, କିଛି ଟଙ୍କା ରୋଜଗାର ମଧ୍ୟ କରିପାରନ୍ତି ଏବଂ ଆୟର ସୋର୍ସ ମଧ୍ୟ ବଢ଼ିପାରେ, ଆୟ ମଧ୍ୟ ବଢ଼ିବ। 31 ତାରିଖ ଦିନ ଅଳ୍ପ ଆୟ ରହିବ, ତେଣୁ ଅଧୈର୍ଯ୍ୟ ହେବାର ନାହିଁ, ଧୈର୍ଯ୍ୟ ସହକାରେ ମଧ୍ୟ ଆଗକୁ ବଢ଼ନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ଜୀବନର କୌଣସି ଅସୁବିଧା ହେବ ନାହିଁ। ତା ସହିତ ତୁଳା ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଯେହେତୁ ଏ ମାସ 15ରୁ 31 ତାରିଖ ଆପଣମାନଙ୍କର 50-50% ଚାନ୍ସ ଅଛି, 50% ଭଲ ଯିବ, 50% ଖରାପ ଯିବ। ତେଣୁ ଯେହେତୁ ଭଲ ଅଧା ଅଧା ଖରାପ, ତେଣୁ ଆପଣ ସବୁବେଳେ ସତର୍କ ରହିବା ସହିତ ହାତେ ମାପି ଚାଖଣ୍ଡ ଚାଲନ୍ତୁ। କାହାକୁ ଏତେ ମାତ୍ରା ବିଶ୍ୱାସ କରନ୍ତୁ ନାହିଁ, ଯାହାକୁ ମଧ୍ୟ ବିଶ୍ୱାସ କରିବେ ସେଇ ଲୋକ ହିଁ ଆପଣଙ୍କୁ ଧୋକା ଦେଇପାରେ ଏବଂ ନିଜର ପ୍ରିୟ ଲୋକମାନେ ହିଁ ଆପଣଙ୍କୁ ଦୁଃଖ ଦେବେ। ତେଣୁ ସବୁବେଳେ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଆପଣ କିଛି ଭଗବାନଙ୍କର ସେବା, କିଛି ବାପା ମାଆଙ୍କର ସେବା କିମ୍ବା କୌଣସି ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ଯଦି ଘରେ ପାଖାପାଖି କେଉଁଠି ଥାଏ, ଯାଇକି ଆପଣ ସେବା ଶୁଶ୍ରୂଷା କରିପାରିବେ, କିମ୍ବା ଆପଣଙ୍କର ଇନକମ୍ ସୋର୍ସରୁ କିଛି ଟଙ୍କା ଗରିବ ଦୁଃଖୀମାନଙ୍କର କାମରେ ମଧ୍ୟ ଲଗାନ୍ତୁ, ଆପଣଙ୍କର ଜୀବନ ସୁଖମୟ ହେବ। ତା ସହିତ ଜୀବନରେ ମନେ ରଖନ୍ତୁ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ତେଣୁ ଅଧୈର୍ଯ୍ୟ ହେବାର ନାହିଁ। ଯଦି ଏବେ ସମୟ ଖରାପ ଚାଲିଛି, ପୁଣି ସମୟ ମଧ୍ୟ ଭଲ ଆଗକୁ ଆସିବ। ତେଣୁ ପରିବର୍ତ୍ତନ କରିବା ପାଇଁ ପ୍ରତ୍ୟେକ ଦିନ କେତେଗୁଡ଼ା ଉପାୟ କହୁଛି, କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ତମ୍ବା ଲୋଟାରେ ଦେବେ। ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳେ ଜଳ ଅର୍ଘ ଦିଅନ୍ତୁ। ଯଦି ମାନସିକ ଅଶାନ୍ତି ହେଉଛି, ଯଦି ଜୀବନ ସକ୍ସେସ୍ ଉନ୍ନତି ପାଉନାହାନ୍ତି, ବାପା ମାଆଙ୍କର ପାଦ ଛୁଇଁ ସବୁ କାର୍ଯ୍ୟ ଆରମ୍ଭ କରନ୍ତୁ ଏବଂ ଗଣେଶ ଭଗବାନଙ୍କର ବନ୍ଦନା କିମ୍ବା ଗଣେଶ ଭଗବାନଙ୍କର ସ୍ମରଣ କରି ସବୁ କାର୍ଯ୍ୟ କରନ୍ତୁ, ଦେଖିବେ ସଫଳତା ଆପଣଙ୍କର ପାଖେ ପାଖେ ହିଁ ରହିବ। ତା ସହିତ ଇନକମ୍ କରୁଥିବା ଟଙ୍କାରୁ ସବୁବେଳେ ମାସରୁ କିଛି ଇନକମ୍ ଯେଉଁ କରୁଛନ୍ତି, କିଛି ଦୁଃଖୀ ଗରିବଙ୍କ କାମରେ, ସତ୍ କାମରେ, ଧର୍ମକର୍ମ କାମରେ ଲଗାନ୍ତୁ, ଆପଣଙ୍କ ଟଙ୍କା ବଢ଼ିବ। ମାଛମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ। ଯଦି ଧନ ସମସ୍ୟା ହେଉଛି, ପୋଖରୀ କିମ୍ବା ନଦୀରେ ଯାଇ ମାଛମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ। ପ୍ରତ୍ୟେକ ଦିନ ବାହାରେ, ଘର ବାହାରେ କିଛି ଦାନା କିମ୍ବା କିଛି ଚାଉଳ ବାହାରେ ପକାନ୍ତୁ, ପକ୍ଷୀମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଧନର ସୋର୍ସ ଆପଣଙ୍କର ବାଟ ଫିଟିବ ଏବଂ ସୌଭାଗ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏବଂ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବା ପାଇଁ ଚାହୁଁଛି, ଏ ମାସ ଯେହେତୁ ସମୟ ଟିକେ ଖରାପ ଚାଲିଛି, ତେଣୁ ଧୈର୍ଯ୍ୟ ସହକାରେ ଏବଂ ଭଗବାନଙ୍କ ଶରଣ ରହିବା ସହିତ ବେଶୀ ଶୁଣନ୍ତୁ, କହନ୍ତୁ କମ୍, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। ତା ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।